ଫୁଲବାଣୀର ଚର୍ଚ୍ଚିତ ତୁଳା ବେହେରାଙ୍କ ଜୀବନ କାହାଣୀ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ସେବା, ସଂଘର୍ଷ ଓ ସମର୍ପଣର ଗାଥା ତୁଳାର ଶୁଭ ମହୁରତ ଆଜି ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସ୍ୱୟଂ ତୁଳା ବେହେରା ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ରହି ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ଭିକ୍ଷାବୃତ୍ତି କରି ଚଳୁଥିବା ତୁଳା ବେହେରା ଏକ ସମୟରେ ନିଜର ସଞ୍ଚିତ ସମସ୍ତ ଜମା ପୁଞ୍ଜି 1 ଲକ୍ଷ ଟଙ୍କା ଫୁଲବାଣୀର ଶ୍ରୀ ଜଗନ୍ନାଥ ମନ୍ଦିର ଜୀର୍ଣ୍ଣୋଦ୍ଧାର କାୟ ପାଇଁ ଦାନ କରିଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଫୁଲବାଣୀ ଗସ୍ତ ସମୟରେ ତୁଳା ବେହେରାଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ସିଦ୍ଧାନ୍ତ ମହାପାତ୍ର, ଶୀତଲ ପାତ୍ର, ଅଭିଷେକ ଗିରି ଓ ସମରେଶ ରାଉତରାୟଙ୍କ ଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ କଳାକାରମାନେ ଏହି ଚଳଚ୍ଚିତ୍ରରେ ଅଭିନୟ କରିବେ। ଚଳଚ୍ଚିତ୍ରର ପ୍ରଯୋଜନା ଅଜୟ କୁମାର ରାଉତ କରୁଥିବା ବେଳେ ଜିତେନ୍ଦ୍ର ଜେନା ନିର୍ଦ୍ଦେଶନାର ଦାୟିତ୍ୱ ଗ୍ରହଣ କରିଛନ୍ତି।
ମୋତେ ଡକାଇଲେ ଉପରକୁ, ମୁଁ ଯାଇଥିଲି ତାଙ୍କ ପାଖକୁ, ମୋତେ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ଯେମିତି ମୁଁ ତାକୁ ମୁଣ୍ଡ ଆଉଁସି ଦେଲି ସେଠୁ।
କାହାର ମୁଣ୍ଡ ଆଉଁସି ଦେଲେ?
ମୋଦିର ମୁଣ୍ଡ ଆଉଁସି ଦେଲି। ସେ ମୋତେ ଗାମୁଛା ଗୋଟେ ଦେଲା, ଧରିକିରି ଆଇଲି।
ଆଉ କ'ଣ କହିଲେ ଆପଣଙ୍କୁ?
କ'ଣ କହିଲା? ମୋତେ କହିଲା, କ'ଣ ଦରକାର? ମୁଁ ନାଇଁ, ମୁଁ କିଛି ନେବି ନାହିଁ କହିଲି। କ'ଣ କହ, ମୁଁ ସେଇଟା ଦେବି ବୋଇଲା। ମୁଁ ନାଇଁ, ମୁଁ କିଛି ନେବି ନାହିଁ ବୋଇଲି। ଏତିକି। ଆଉ ଜଗନ୍ନାଥକୁ ଦାନ କରିଦେଲି, ପଇସା ଯାକ ରଖିଥିଲି, ତାକୁ ଦାନ କରିଦେଲି। ଆଉ ଲକ୍ଷେ ଟଙ୍କା।
କେତେ ଟଙ୍କା ଦାନ କରିଛନ୍ତି? ଆପଣଙ୍କର ରହିବା ପାଇଁ ଘର ଖଣ୍ଡେ ନାହିଁ, ଆପଣ ଘର ନ ପଇସା କାହିଁ ଦାନ କଲେ?
ଘର ପାଣ୍ଡିଆ କରିଦେଇଛି ଘର, ସେ ଘରେ ମୁଁ ରହୁନାହିଁ। ନାଇଁ,
କାହିଁକି ରହୁନାହାନ୍ତି?
ମୁଁ ଦାନ ଦେଲା ଘରେ ମୁଁ ରହିଯିବି ନାହିଁ।
ହଁ ହଁ ହଁ
ମୋର ତ ସେଇଟା ଦାନ ଦେଲି, ମୋର ଲୋଭ କ'ଣ ରହିଲା, ସେଇଟା ରହିଯିବି।
କେତେ ବର୍ଷ ହେଲା ଆପଣ ଏମିତି ପଇସା ସଞ୍ଚୟ କରୁଥିଲେ ଆଉ ତାପରେ ଜଗନ୍ନାଥଙ୍କୁ ଦେଇଦେଲେ?
ହଁ, ମୁଁ ରଖିଥିଲି ଏମିତି ରଖି ରଖିକି ତ ଲକ୍ଷେ ଟଙ୍କା କରିଥିଲି। ଆଉ
କେତେ ବର୍ଷ ଲାଗିଥିଲା ମୋ ଲକ୍ଷ ଟଙ୍କା ରଖିବା ପାଇଁ?
ସେଇଟାର କହି ହଉନାହିଁ।
ଏବେ କେତେ ବର୍ଷ ହେଲାଣି?
ଏବେ କେତେ ବର୍ଷ ହେଲାଣି ଯେ ଆରୁ ମତେ ମୁଁ କହିପାରିବି, ମତେ ଲେଖିଛନ୍ତି, ମୁଁ ଓଡ଼ିଆରେ କହିବି, 3 20 5। ଏବେ ମୋର ବୟସ ଦେଖିଲେ ବେଶୀ ହେଲାଣି।
3 20 5, 65 ନାଇଁ, 80 ବର୍ଷ ହେଲାଣି।
ମୋର ବୟସ ବେଶୀ ହେଲାଣି। ଆଉ ମୁଁ କହିପାରିବି?
80 ହେଲାଣି।
ହଁ।
ତମ କାହାଣୀ ନେଇକି ଗୋଟେ ଓଡ଼ିଆ ସିନେମା ହଉଛି।
ହଉ ହଉ, ଭଲ ଭଲ, ଜଗନ୍ନାଥ ଭଲ ରଖନ୍ତୁ, ଲୋକ ଜାଣନ୍ତୁ ଏକା।
ଲୋକ ଜାଣନ୍ତୁ।
କ'ଣ ଜାଣିବେ ଲୋକ?
ଫିଲ୍ମ ହଉଛି।
ଫିଲ୍ମ ହଉଛି ତୁଳା ବେହେରାର ବୋଲିକିରି।
ଆଜ୍ଞା।
ଆପଣଙ୍କର ଜୀବନ ଷ୍ଟୋରି, ଆପଣ ସଂଘର୍ଷର କାହାଣୀ ଲୋକମାନେ ଦେଖିବେ, ଖୁସି ଲାଗିବ ଆପଣଙ୍କୁ?
ହଁ, ମତେ ଖୁସି ଲାଗିବ।
କୋଉଠୁ ଆଣିଲେ ଏଇ ଯୋଉ ସମର୍ପଣର ଭାବ ଆପଣ ଯେ ସବୁ ପଇସା ଦାନ କରିଦେଲେ?
ମତେ ସେ ଜଗନ୍ନାଥ କହିଗଲା।
ହଁ। ଗୋଟେ ଗୋଟେ ଟଙ୍କା ସଞ୍ଚୟ କରିବା ପାଇଁ କେତେ ଲୋକଙ୍କ ପାଖରେ ହାତ ପତେଇବାକୁ ପଡେ?
ହଁ, ହାତ ପତେଇକି ତ ରଖିଥିଲି, ଦେଲି ଆଉ।
କେତେବେଳଠୁ କେତେବେଳେ ଯାଏ ଏମିତି ବସନ୍ତି ଆପଣ ପଇସା ସଞ୍ଚୟ କରିବା ପାଇଁ ପ୍ରଭୁ ପାଇଁ?
ହଁ, ଜଗନ୍ନାଥ ମନ୍ଦିରରେ ବସି ବସିକିରି ପଇସା ପାଇଥିଲି, ସେଟା ରଖିଥିଲି, ଦାନ କରିଦେଲି ଆଉ।
ଯେ ଆପଣ ସେ ଘରେ କାହିଁ ରହୁନାହାନ୍ତି?
ସେ ଦାନ ଦେଲା ଘରେ ଆରେ ଲୋଭ ରହିଲା କ'ଣ? ସେଇଟା ଦାନ ଦିଆ ଘର।
ଯେତେବେଳେ ସିନେମା ହେଇସାରିବ ଆପଣ ଦେଖିବାକୁ ଆସିବେ ଟି, କେମିତି ହେଇଛି ଆପଣ?
ହଁ, ବିଦୁସ୍ମିତା ଆଣିବ, ବିଦୁସ୍ମିତା ମୋର ଝିଅ। ହଁ, ମତେ ଧରିକିରି ଆଇବ ବିଦୁସ୍ମିତା।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।